ପୁଣି ପ୍ରଳୟ, ହଠାତ୍ ପାହାଡ଼ରୁ ମାଡ଼ି ଆସିଲା ବନ୍ୟା। ବାଦଲଫଟା ବର୍ଷା ପରେ ଖିନଭିନ୍ ଚାମୋଲି। ଭୂସ୍ଖଳନରେ ଭାସିଗଲା ଘର, ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଜଣ ଉଦ୍ଧାର ହୋଇଛନ୍ତି, 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଭୂସ୍ଖଳନରେ ଗୋଟିଏ ପଞ୍ଚାୟତ ଛାରଖାର ହୋଇଯାଇଛି। ଅନେକ ଘରଦ୍ୱାର, ଦୋକାନ ବଜାର ଧୋଇ ହୋଇଯାଇଛି। କିଛି ଘରଦ୍ୱାର ସମ୍ପୂର୍ଣ୍ଣ ଭାସି ଯାଇଥିବା ବେଳେ ଅନେକ ଘରଦ୍ୱାର କାଦୁଅ ପଙ୍କରେ ପୋତି ହୋଇଯାଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବନ୍ୟା ପରେ ଅନେକ ସ୍ଥାନରେ ରାସ୍ତା ଅବରୋଧ ହୋଇ ରହିଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦୃଶ୍ୟ ଆପଣ ଦେଖୁଛନ୍ତି, ମନରେ ଭୟ ଆଣୁଛି ଏ ଦୃଶ୍ୟ। ଏକ୍ସକ୍ଲୁସିଭ ଫୁଟେଜ ଏବଂ ଦୃଶ୍ୟ ମନରେ ଭୟ ଆଣୁଛି ଏଥିପାଇଁ, ଏ ବାଦଲଫଟା ବର୍ଷାରେ କେମିତି ଭାବରେ ସୁଅ ଯାଉଛି ଏବଂ କେତେ ମାତ୍ରାରେ ଲୋକଙ୍କୁ ପ୍ରଭାବିତ କରୁଛି, ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ପୁଣି ଥରେ ବନ୍ୟା ପରି ପରିସ୍ଥିତି ଦେଖିବାକୁ ମିଳିଛି ଉତ୍ତରାଖଣ୍ଡରେ। ଅନେକ ଘରଦ୍ୱାର, ଦୋକାନ ବଜାର ଧୋଇ ହୋଇଯାଇଛି। ବହୁତ ଦୋକାନ ବଜାର, ଘର ଏମିତି ବି ଅଛି ଯାହାକି ପଙ୍କ, ମାଟି, କାଦୁଅ ତଳେ ପୋତି ହୋଇ ରହିଯାଇଥିବା ନେଇ ଅନୁମାନ କରାଯାଉଛି। ବ୍ୟାପକ କ୍ଷୟକ୍ଷତି ହୋଇଛି। 2 ଜଣ ଉଦ୍ଧାର ହୋଇଛନ୍ତି, 7 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏବଂ ବାଦଲଫଟା ବର୍ଷା ପରେ ଖିନଭିନ୍ ହୋଇଯାଇଛି ପୁଣି ଥରେ ଚାମୋଲି। ଲଗାତାର କିଛି ସମୟ ହେଲାଣି ଯେମିତି ଭାବରେ ପ୍ରକୃତିର ପ୍ରକୋପ ଏଠି ଦେଖିବାକୁ ମିଳୁଛି। ବାଦଲଫଟା ବର୍ଷା ଏବଂ ତାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି ଏବଂ ଲଗାତାର ନିଖୋଜ ହେବାର ଖବର, ବ୍ୟାପକ କ୍ଷୟକ୍ଷତି ହେବାର ଖବର। ଏବଂ ବର୍ତ୍ତମାନ ପୁଣି ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସିଛି ଚାମୋଲିରୁ, ବାଦଲଫଟା ବର୍ଷା ପରେ ହଠାତ୍ ପାହାଡ଼ରୁ ବନ୍ୟା ଭଳି ମାଡ଼ି ଆସିଲା କାଦୁଅ ଏବଂ ପାଣି ମିଶା ସେ ଯେଉଁ ସ୍ରୋତ, ଏବଂ ସେଥିରେ 2 ଜଣ ଉଦ୍ଧାର ହୋଇଛନ୍ତି, 7 ଜଣ ନିଖୋଜ ଥିବା ସୂଚନା ମିଳିଛି। କିଛି ଘରଦ୍ୱାର ସମ୍ପୂର୍ଣ୍ଣ ଭାସିଯାଇଛି, ଅନେକ ଘର କାଦୁଅ ପଙ୍କରେ ପୋତି ହୋଇଯାଇଥିବାର ସୂଚନା ମିଳୁଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି।
रात 2 से 2:30 बजे के बीच नंदानगर क्षेत्र में काफ़ी तेज़ बारिश हुई है, जिसमें 4 से 5 लोग प्रभावित हुए हैं। कुंतरी, लगाफाली, धर्मा, कुंडी, बैंसवाड़ा, सेरा, ये प्रमुख तोक हैं जहां से नुकसान होने की खबर आ रही है। और सब जगह मिला के करीब 7 लोग अभी मिसिंग चल रहे हैं और 10 से 12 मकान ऐसे हैं जो पूर्ण क्षतिग्रस्त बताए जा रहे हैं। ये संख्या अधिक भी हो सकती है। मौके पर पूरा आंकलन के बाद ही स्थिति साफ हो पाएगी। और कुछ दुकानों को नुकसान हुआ है। काफ़ी पशु हानि की रिपोर्ट वहाँ से ग्रामीणों के माध्यम से आ रही है। अभी एसडीआरएफ और एनडीआरएफ की टीम मूव हो गई है। हमारी जो लोकल तहसील टीम है वो भी पहुँचने वाली है। और इसके अतिरिक्त जल संस्थान, पीडब्ल्यूडी और इलेक्ट्रिसिटी की जो टीम्स हैं वो मौके पे चली गई हैं और जेसीबीज के माध्यम से हम रास्ता खोल रहे हैं। सेरा तक का रोड ओपन कर दिया गया है। वो वहाँ से नंदानगर करीब 4 किलोमीटर है और उससे 1 किलोमीटर आगे करीब कुंतरी और लगाफाली हैं। तो आशा है कि आधे पौने घंटे में हम वहाँ तक भी पहुँच जाएंगे।
ଅନେକ ଘରଦ୍ୱାର ଏବଂ ଦୋକାନ ବଜାର ଧୋଇ ହୋଇଯାଇଛି। 2 ଜଣ ଉଦ୍ଧାର ହୋଇଛନ୍ତି, 7 ଜଣ ନିଖୋଜ ଥିବାର ସୂଚନା ମିଳୁଛି। ଯେଉଁପରି ଭାବରେ ଭୟଙ୍କର ରହିଥିଲା ଏହି ଦୃଶ୍ୟ ଏବଂ ଏ ବନ୍ୟା ସ୍ରୋତ ଭଳି କାଦୁଅ ପଙ୍କର ଯେଉଁପରି ଭାବରେ ସ୍ରୋତ ଦେଖିବାକୁ ମିଳିଥିଲା ଏବଂ ସେଥିରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଚାମୋଲି ଅଞ୍ଚଳରେ। ଭୂସ୍ଖଳନରେ ଗୋଟିଏ ପଞ୍ଚାୟତ ଛାରଖାର ହୋଇଯାଇଛି। 4 ଦିନ ତଳେ ବାଦଲଫଟା ବର୍ଷାରେ ବେହାଲ ହୋଇଥିଲା ରାଜଧାନୀ ଡେରାଡୁନ ଏବଂ କିଛି ଦିନ ତଳେ ଯଦି କହିବା ଧରାଲି ଏବଂ ଡେରାଡୁନରେ ବାଦଲଫଟା ବର୍ଷା ପ୍ରଳୟ ଆଣିଥିଲା ଏବଂ ସେଠାରୁ ବି ବ୍ୟାପକ କ୍ଷୟକ୍ଷତିର ଖବର ଆସିଥିଲା। ବର୍ତ୍ତମାନ ଚାମୋଲିରେ ନନ୍ଦାନଗରରେ ବାଦଲଫଟା ବର୍ଷା ପରେ ଭୀଷଣ ବନ୍ୟା ପରିସ୍ଥିତି ନଜରକୁ ଆସିଛି, ଯାହାକି ମନରେ ଭୟ ସଞ୍ଚାର କରୁଛି। ଏବଂ ହଠାତ୍ ଯେମିତି ପାହାଡ଼ରୁ ବାଲି, ମାଟି ଏବଂ ତା ସହିତ ପାଣିର ଯେଉଁ ପ୍ରବଳ ସୁଅ ସେଇପଟରେ ଦେଇ ଅତିକ୍ରମ କରିଥିଲା, ଲୋକମାନଙ୍କୁ ତ ଭସେଇ ନେଇଥିଲା ଏବଂ ତା ସହିତ ବ୍ୟାପକ ଘରଦ୍ୱାର, ଦୋକାନ ବଜାର ନଷ୍ଟ ହୋଇଥିବାର ଖବର ଆସୁଛି। କିଛି ସେଇ ମାଟି ପାଣି ତଳେ ପୋତି ହୋଇଯାଇଥିବା ବି ଅନୁମାନ କରାଯାଉଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ପ୍ରକୃତିର ପ୍ରଳୟ ପୁଣି ଥରେ ଦେବଭୂମିର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଚାମୋଲିରେ ଏଥର ଯେଉଁ ଭୟଙ୍କର ବାଦଲଫଟା ବର୍ଷାର ଦୃଶ୍ୟ ଦେଖିବାକୁ ମିଳୁଛି, ଅପଡେଟ୍ କ'ଣ ଆସୁଛି ସେ ନେଇ?
ଦେଖନ୍ତୁ, ଚମୋଲିରେ ଯୋଉ ବର୍ତ୍ତମାନ ବର୍ଷା ହୋଇଛି, ବାଦଲଫଟା ବର୍ଷା ପରେ ବର୍ତ୍ତମାନ ଅନେକ ଲୋକ ବର୍ତ୍ତମାନ ନିଖୋଜ ହେଇଯାଇଛନ୍ତି। ସଂଖ୍ୟା 5ରୁ 7 ବୋଲି କୁହାଯାଉଛି ଏବଂ ଏଥିସହିତ 6ଟା ଘର ମଧ୍ୟ ପୁରାପୁରି ଭାବରେ ସେ ବର୍ଷା ପାଣିରେ ପୁରାପୁରି ଭାସି ଯାଇଛି। ତ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଜଷ୍ଟ ଗୋଟେ ଦୁଇ ଦିନ ପରର ଘଟଣା, କାହିଁକିନା 2 ଦିନ ପୂର୍ବରୁ ହିଁ ଆମେ ଦେଖିଛନ୍ତି କେମିତି ଡେରାଡୁନରେ ପ୍ରବଳ ବର୍ଷା, ସେମିତି ଭୂସ୍ଖଳନ ହେଇଥିଲା ଏବଂ 13 ଜଣଙ୍କର ଜୀବନ ଯାଇଥିଲା। ଆଉ ଆଜି ପୁଣି ଚମୋଲି ଜିଲ୍ଲାରେ ହଉଛି ତାଣ୍ଡବ ଦେଖାଉଛି ବର୍ଷା। ତେଣୁ ବର୍ତ୍ତମାନ ଉତ୍ତରାଖଣ୍ଡରେ ଯେଭଳି ସ୍ଥିତି ରହିଛି, ଆଗାମୀ 20 ତାରିଖ ଯାଏ ମଧ୍ୟ ଅନେକ ଜିଲ୍ଲାକୁ ବି ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ରେଡ୍ ଆଲର୍ଟ ଯେ କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତାହା ନୁହଁ, ବର୍ଷା ସହିତ ଭୂସ୍ଖଳନ ହେଇପାରେ, ଭୂସ୍ଖଳନ ହେଇକି ଅନେକ ଘର ଦ୍ୱାର ମଧ୍ୟ ଭାସି ଯାଇପାରେ, ଏଭଳିଆ ମଧ୍ୟ ପୂର୍ବାନୁମାନ କରିକି ଆଲର୍ଟ ଜାରି କରାଯାଇଛି। ଆଉ ଏବେ ଯୋଉ ସ୍ଥିତି ବର୍ତ୍ତମାନ ହେଇଛି, ଯେମିତି ଚାରିଆଡେ ବର୍ତ୍ତମାନ ପାଣି ଆଉ ପାଣି ହେଇଯାଇଛି, ଭୂସ୍ଖଳନ ହଉଛି, ମାଟି ଅତଡା ଖସୁଛି, ଏଭଳିଆ ସ୍ଥିତିରେ ବର୍ତ୍ତମାନ ଯୋଉ ମସୁରୀରେ ବି ବର୍ତ୍ତମାନ 2500ରୁ ଅଧିକ ପର୍ଯ୍ୟଟକ ଫସିକି ରହିଛନ୍ତି। କାହିଁକିନା ମସୁରୀରୁ ଡେରାଡୁନକୁ ଯିବା ପାଇଁ ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତା ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି, ସେ ରାସ୍ତା ବର୍ତ୍ତମାନ ଧୋଇ ଯାଇଛି, ଯୋଉଥିପାଇଁ କି ବର୍ତ୍ତମାନ ମସୁରୀରୁ ଡେରାଡୁନକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଆଉ ବର୍ତ୍ତମାନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦଉଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଯଥାଶୀଘ୍ର ସମ୍ଭବ ସମସ୍ତଙ୍କୁ ରେସ୍କ୍ୟୁ କରିବା ପାଇଁ, କାରଣ ଯିଏ ଯୋଉ ଜାଗାରୁ ସହାୟତା ମାଗୁଛନ୍ତି ସେମାନଙ୍କୁ ସହାୟତା ପହଞ୍ଚେଇବା ପାଇଁ ଏବଂ ଏଥିସହିତ ରିଷ୍ଟୋରେସନ କାମ, ଅର୍ଥାତ୍ ଯୋଉ ଜାଗାରେ ରାସ୍ତା ଧୋଇ ଯାଇଛି, କୋଉଠି ଘର ଭାଙ୍ଗିକି ମାଟିରେ ମିଶି ଯାଇଛି, କୋଉ ଜାଗାରେ ପାଣି ପଶିକି ଅଛି, ନାଳ ଜାମ୍ ହେଇଯାଇଛି, ତ ଏସବୁର ଯୋଉ ରିଷ୍ଟୋରେସନ କାମ ଅଛି ତାକୁ ବି ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। କାହିଁକି ନା ଲଗାତାର ଭାବରେ ବର୍ଷା ଲାଗି ରହିଛି। ପ୍ରଥମେ ଡେରାଡୁନ, ଏବେ ଚମୋଲି ଜିଲ୍ଲାରେ ବର୍ତ୍ତମାନ ହଉଛି ବର୍ଷା, ବାଦଲଫଟା ବର୍ଷା ହଉଛି, ଯୋଉଥିପାଇଁ କି ଲୋକେ ବର୍ତ୍ତମାନ ଅନେକ ସଂଖ୍ୟାରେ ପ୍ରଭାବିତ ଅଛନ୍ତି, କିଛି ହଜି ଯାଇଛନ୍ତି, ବର୍ତ୍ତମାନ ତାଙ୍କ ସହିତ ପତ୍ତା ମିଳୁନାହିଁ। ଆଉ ଉଭୟ ଏନଡିଆରଏଫ ଟିମ୍ ଆଉ ଏସଡିଆରଏଫ ଟିମ୍ ବି ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି।
ନିହାତି କେତେ ଲୋକ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏନଡିଆରଏଫ ଏବଂ ଏସଡିଆରଏଫ ଟିମ୍ ବର୍ତ୍ତମାନ ପୁରାପୁରି ନିଜ ଉଦ୍ଧାର କାମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଭୂସ୍ଖଳନରେ ଯେହେତୁ ବ୍ୟାପକ କ୍ଷୟକ୍ଷତିର ଖବର ସାମ୍ନାକୁ ଆସୁଛି ଚାମୋଲିରୁ, ତାକୁ ବର୍ତ୍ତମାନ ପ୍ରଶାସନ ନଜର ରଖିଛି। ଧନ୍ୟବାଦ ପ୍ରଜ୍ଞା। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ଥିଲାବେଳେ ସରକାରଙ୍କୁ ଘେରିବାକୁ ବଡ଼ ରଣନୀତି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କ କ୍ଷମତା ବୃଦ୍ଧି, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଏଥିସହ ପୁରୀ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା ଏବଂ ଦଳାଚକଟା ଘଟଣାରେ ବି ସରକାରଙ୍କ ଜବାବ ଦାବି କରାଯିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଏଥିସହ ଆଇନ ଶୃଙ୍ଖଳା, ସାର, ମହିଳା ନିର୍ଯାତନା, ଛାତ୍ର ସଂସଦ ନିର୍ବାଚନ ଆଦିକୁ ପ୍ରସଙ୍ଗ କରି ବିଧାନସଭା ହୁଲସ୍ଥୁଲ କରିବାକୁ ଯୋଜନା ରଖିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳ ବି ପୁରା ପ୍ରସ୍ତୁତ ଥିବା କହିଛି। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ତା ପୂର୍ବରୁ ପ୍ରସ୍ତୁତି ବିଭିନ୍ନ ଦଳ ତରଫରୁ କରାଯାଇଛି। ବିଶେଷ ଭାବରେ ଯଦି କହିବା, ଏଥର ଶାସକ ଦଳକୁ କିପରି କାଠଗଡ଼ାରେ ପକାଇ ହେବ ସେ ନେଇକି ବ୍ୟବସ୍ଥା କରାଯାଉଛି, କିପରି ହରଡ଼ଘଣାରେ ପକାଇ ହେବ ସେ ନେଇକି ବିରୋଧୀ ବିଜେଡି ନିଜକୁ ପ୍ରସ୍ତୁତ ଥିବା କଥା କହୁଛି। ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀ ହିସାବରେ ବିଜେଡି ହାତରେ। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କ କ୍ଷମତା ବୃଦ୍ଧି, ଏସବୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇଛି। ଖୋଲୁଛି ହତ୍ୟାକାରୀ ପୋଲିସ କନେଷ୍ଟବଳ ଦୀପକ ରାଉତଙ୍କ ଅପରାଧର ଫର୍ଦ୍ଦ। ଦୀପକଙ୍କ ବିରୋଧରେ ମୁହଁ ଖୋଲିଲେ ପ୍ରଥମ ପତ୍ନୀ ଅନ୍ନପୂର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ। ପୁରୁଣା କେସ୍ ରିଓପନ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ନପୂର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଅଭିଯୋଗ ଅନୁସାରେ 2018ରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ତିଳପଦା ଗାଁରେ ଅନ୍ନପୂର୍ଣ୍ଣାଙ୍କ ସହ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ହୋଇ ବିବାହ ହୋଇଥିଲା। ବିବାହର କିଛି ମାସ ପରେ ଉଭୟଙ୍କ ଭିତରେ ବିଭିନ୍ନ କାରଣକୁ ନେଇ ଝଗଡ଼ା ହେଉଥିଲା। ଏପରିକି ମାନସିକ